ଛନ୍ଦ ଏଇ ଜିନିଷଟା କହୁଛି କ'ଣ ନା, ଯେତେ ମରନ୍ତୁ 300 କଣ୍ଟା ଡେଇଁବ ନାହିଁ। ସରକାରୀ କଣ୍ଟା ହେଉଛି 300। ବେସରକାରୀ ଯିଏ ଯେତେ ମଲେ ସେଗୁଡ଼ା ଲୋକ ନୁହନ୍ତି। କିଏ ଲୋକ ନୁହନ୍ତି, ସେଗୁଡ଼ା ମଣିଷ ନୁହନ୍ତି। କେବଳ ମଣିଷରେ ଗଣା ସେତେବେଳେ ଯେତେବେଳେ ଭୋଟଟି ଦବାକୁ ଯିବେ ଟଙ୍କା 500 ନେଇକି, ଆଉ ନହେଲେ ନୁହେଁ, ବୁଝିଲେ ଆଜ୍ଞା? ଏତେ ବଡ଼ ମର୍ମନ୍ତୁଦ ଘଟଣା ଘଟିଲା ବାହାନଗାରେ। ଦେଖଣାହାରି କହୁଛନ୍ତି ହଜାର ହଜାର ଲୋକ ମଲେ। ଯିଏ ଶବ ଉଦ୍ଧାର କରୁଥିଲେ, ଟ୍ରକରେ ଲୋଡ କରିକି ନଉଥିଲେ, ସେ କହିଲେ ହଜାର ହଜାର ମଲେ। କିନ୍ତୁ ସରକାରୀ ରିପୋର୍ଟ ସେଇ 300, ବୁଝିଲେ ନା? ସରକାରୀ ରିପୋର୍ଟ ସେଇ 300 ଭିତରେ ସୀମିତ। ନ୍ୟାସନାଲ ମିଡ଼ିଆ ପାଖରୁ ଇଣ୍ଟରନ୍ୟାସନାଲ ମିଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟିଏ କଥା ବାଜୁଛି, ଗୋଟିଏ ନ୍ୟୁଜ୍, 300 ଯେମିତି କ୍ରସ୍ ନ କରେ। ଖେଳ ଲାଗିଛି ନା କ'ଣ? ମନ୍ତ୍ରୀ ପାଖରୁ ଆରମ୍ଭ କରିକି ପୁଲିସ ଆଇଆଇସି ପର୍ଯ୍ୟନ୍ତ ସବୁ ଘଟଣାସ୍ଥଳ ଜଗିଲେ। ସେଠିକି ଆଉ ମିଡ଼ିଆକୁ ଆଉ ପ୍ରବେଶ ନିଷେଧ। ସେଠୁ ଶବ ବୁହା ହେଇକି ଆସିଲା ଏମ୍ସ, କଟକ ବଡ଼ ମେଡ଼ିକାଲ। ସମସ୍ତଙ୍କୁ ଏଲାଉ, ଡାକ୍ତର ଯିବେ, ନର୍ସ ଯିବେ, ଘର ଲୋକ ଯିବେ, କିନ୍ତୁ ମିଡ଼ିଆ ଯିବେ ନାହିଁ। ଆଇଆଇସି ଖୋଦ ନିଜେ ଜଗିଲେ କଟକ ବଡ଼ ମେଡ଼ିକାଲ ଆଗରେ। କାହିଁକି କହିଲ? ଉପରୁ ଅର୍ଡର ଆଇଛି, ଯେତେ ଯାହା ହଉଛି ପଛେ ହଉ, ସବୁ ରିପୋର୍ଟ ସେଇ 300 ଭିତରେ ଥାଉ। କାହିଁକି ନା ଇଏ ଯୋଉ ମିଡ଼ିଆ ବାଲା, ତମେ ଗଲ, ତମର କାମ ହେଲା ବାଇଟି ଆଣିବ, ଫଟୋ ଉଠେଇବ, କିଏ କିଏ ନେତା ଆଇଛନ୍ତି, ମନ୍ତ୍ରୀ ଆଇଛନ୍ତି, ମୁଖ୍ୟମନ୍ତ୍ରୀ ଆଇଛନ୍ତି, ପ୍ରଧାନମନ୍ତ୍ରୀ ଆଇଛନ୍ତି, ସମସ୍ତଙ୍କ ଫଟୋ ଉଠେଇବ, କ'ଣ କ'ଣ ସେ ଭାସିଲେ ତାକୁ ଆଣିକି ଛାପିବ। ପ୍ରଶ୍ନ କିଛି ପଚାରିବନି, ସିଏ ଯାହା କହିବେ ସେଇଟା ଫାଇନାଲ। ତାକୁ ଆଣିକି ଛାପିବ। ତମର ସା ଟିକେ ଆଳୁ ଦୋଷ ଅଛି, ଯାଇକିରି ଶବ ଗୁଡ଼ାକ ଗଣୁଥିଲ। ଶବ ଗୁଡ଼ାକ ଦେଖିକି କହିବେ ଏତେ ଗୁଡ଼େ ମରିଛି, ସରକାର କ'ଣ କହୁଛି 300 ଭିତରେ। ଏଇ ଯୋଉ ଜିନିଷଟା କଲ, ବେଳ ଖରାପ ହେଲାନି ନା? ତମେ ନିଜେ ଚିନ୍ତା କରିବା ଦରକାର। ସରକାର କହୁଛନ୍ତି ସେ 300 ଭିତରେ ଥାଉ, 300 ଲୋକଙ୍କୁ କାରଣ ଡିକ୍ଲାରଟା ହେଇଛି କ'ଣ, 10 ଲକ୍ଷ ଲେଖାଏଁ ମିଳିବ, 10 ଲକ୍ଷ ଲେଖାଏଁ ମିଳିବ। ଆଉ ତମେ କହିବ 1000 2000 ଲେଖା ଲୋକ ମରିଚିନି, ସମସ୍ତଙ୍କୁ ଯଦି 10 ଲକ୍ଷ ଟଙ୍କା ଲେଖା ଦିଆଯାଏ, 6 ମାସ ପରେ ଇଲେକ୍ସନ ଆଉଛି, କୁକୁଡ଼ା କୋଉଠୁ ଆଣିକି ଦେବେ? ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୁଁ କ'ଣ କରିବି? ଆରେ 6 ମାସ ପରେ ଇଲେକ୍ସନ ନୁହେଁ କି? ସାଧାରଣ ଲୋକ କିଛି ଯାଏ ଆସ ନାହିଁ। ଯୋଉ ରିଜର୍ଭେସନ କୋଟାରେ ଦେଖିବେ ଅଛନ୍ତି, ସେଇ ଯେଉଁ ମରିଛନ୍ତି ତାଙ୍କ ଭିତରେ ସେଇମାନଙ୍କୁ ସବୁ ପେମେଣ୍ଟ କରାଯାଉ। ଡେଲି ପ୍ୟାସେଞ୍ଜର ଯିଏ ସାଧାରଣ ଲୋକ ଯେତିକି ଜେନେରାଲ ବଗିରେ ଥିଲେ, ସିଏ ପତରରେ ପଡ଼ିବନି, ତାଙ୍କୁ କେହି ପଚାରେଗା ବି ନାହିଁ। ତା ଶବ ବି କୁଆଡ଼େ ଗାୟବ ହେଇଗଲାଣି କି ନାହିଁ ତା ଠିକ ଠିକଣା ନାହିଁ। ମିଡ଼ିଆକୁ ବି ଏଲାଉ ନାହିଁ, ମିଡ଼ିଆ ଫଟୋ ଉଠେଇ ପାରିବନି କି ତାପରେ କିଛି ରିପୋର୍ଟ କରିପାରିବନି। ଖୋଦ ଆଇଆଇସି ଜଗୁଛନ୍ତି ବଡ଼ ମେଡ଼ିକାଲ କଟକ, ବୁଝିଲି? ତେଣୁ କାହିଁକି ରିପୋର୍ଟ କରିବାକୁ ଯିବ ନା ଲେଖିବାକୁ ଯିବ? ତା ଖନ୍ଦଟା ହେଉଛି ଏଇଆ, ଯଦି 10 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କ ପରିବାରକୁ ଦଉଛୁ, ଆଉ କରୋନା ସମୟରେ ଯେଉଁ ରେଟ୍ ବଢ଼େଇକି ଆମେ ଯେତିକି ଇନକମ୍ କରିଥିଲୁ ସବୁ ତ ଏଇ ଗୋଟିଏ ଆକ୍ସିଡେଣ୍ଟରେ ପଳେଇବ। ହାଁ, ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ାକର ଭଡ଼ା, ଏକ୍ସପ୍ରେସ୍ ଭଡ଼ା ଆମେ ସବୁ ନେଲୁ, ସୁପରଫାଷ୍ଟ ଭଡ଼ା ସବୁ ନେଲୁ, ଭଡ଼ା ସବୁ ବଢ଼େଇକିରି ନେଲୁ, ନୁହେଁ କି? ପ୍ୟାସେଞ୍ଜରର ନାଁ ଏକ୍ସପ୍ରେସ୍ ଦେଇକି ଆମେ ଯେଉଁ ଭଡ଼ା ଗୁଡ଼ା ସବୁ ନେଇଥିଲୁ, ଏଗୁଡ଼ା ସବୁ କ'ଣ ପାଇଁ ନେଇଥିଲୁ? ଇଲେକ୍ସନ ପତ୍ର ଟିକେ ପ୍ରଚାର ପତ୍ର ହବ, ଗୋଟେ କୋଉଠି କ'ଣ ଖିଆପିଆ ହବ, କୋଉଠି ମଦଟେ ଦିଆଯିବ, ମାଂସଟେ ଦିଆଯିବ, ଗୋଟେ କ'ଣ ଖେଳଟେ ହବ, ସେ ପାଇଁ ନିଆ ହେଇଛି। ଏଟାକୁ ଯଦି ଲୋକଙ୍କୁ ଦେଇଦେବା, ଆଉ ସେତେବେଳକୁ କାହା ଘରକୁ ଆଣିବା ପଇସା, କେମିତି ଜିତିଆ? ଜିନିଷଟା ହେଉଛି ବୁଝ, ମାନେ ମୁଁ ଯାଅ ମଞ୍ଜ କତିକି ଯାଅ। ଆଉ ସେଇଥିପାଇଁ ମନ୍ତ୍ରୀ ମହୋଦୟ ପାଖରୁ ଆରମ୍ଭ କରିକିରି ପୁଲିସ ପର୍ଯ୍ୟନ୍ତ ସମସ୍ତେ 51 ଘଣ୍ଟା ଯାକ ସେ ପ୍ଲଟ ଉପରେ ବା ସେଇ ସ୍ପଟ ଉପରେ ଜଗିଲେ। ସ୍ପଟ ଉପରେ ଜଗି ସାରିଲା ପରେ ଆଉ ଯେମିତି ଶବ ଯେତିକି ମରନ୍ତୁ କିଛି ଟେନସନ୍ ନାହିଁ, କିନ୍ତୁ 300 କଣ୍ଟା, ଲାଷ୍ଟ କଣ୍ଟା 300, 300 ଯେମିତି ନ ପାର, ବୁଝିଲେ? ବର୍ତ୍ତମାନ ଆକ୍ସିଡେଣ୍ଟ ହେଇସାରିଲା ପରେ ସେଠିକାର କିଏ ଜଣେ ଲେଡ଼ିସ୍ ଅମରି ଗଛ କ'ଣ କାଟି ଦେଇଛନ୍ତି, ଆଉ କ'ଣ କି ଗଛ, ଲିମ୍ବ ଗଛ ନା କ'ଣ ସବୁ କାଟି ପକେଇଛନ୍ତି। କାଟିଦେବା ଯୋଗୁଁ ସେଠି ଗୁରୁବାର କାଟିଛନ୍ତି, ଶୁକ୍ରବାର ଆକ୍ସିଡେଣ୍ଟ ହେଲା। ଆଉ ପୁଣି ଆଉ କିଛି ମାଳିକା ପ୍ରଫେସର ବି ବାହାରିବେ, ତାଙ୍କର ସେ ଦିମାଗ ନଗଉଛନ୍ତି। ମାଳିକାର କେଉଁ ଅଧ୍ୟାୟର ହାଡ଼ିଦାସ ମାଳିକା କି ଅଚ୍ୟୁତାନନ୍ଦ ମାଳିକା କି ଆଉ କେଉଁ ମାଳିକା ଯେଉଁ ଅଛି, କେଉଁ ମାଳିକାର ଗୋଟେ କେଉଁ ଅଧ୍ୟାୟର କେଉଁ ପଦ ଗୋଟେ ଦେଖିଦେବେ ମାନେ ତାକୁ ଯୋଡ଼ିଦେବେ କାହା ସାଙ୍ଗରେ? କରମଣ୍ଡଳ ଆକ୍ସିଡେଣ୍ଟ ସାଙ୍ଗର। ଦେ ପ୍ରବଚକ ଆରମ୍ଭ କଲେ, ତାପରେ ତାଙ୍କର ଦୋକାନ ଖୋଲିବା ଷ୍ଟାର୍ଟ କରିଦେଲେ। ତେଣୁ ଇଏ ମାଳିକା ପ୍ରଫେସର ମଧ୍ୟ ରିସର୍ଚ୍ଚରେ ଲାଗିଛନ୍ତି, କ'ଣ ପାଇଁ ଏଟା ଘଟିଲା କି କ'ଣ କ'ଣ ହେବ ଆଗକୁ ସବୁ ଜଣାପଡ଼ିବ। କିନ୍ତୁ ଖନ୍ଦ ଏଇଆ, ମତେ ତ ଥଣ୍ଡା ଛାଡ଼ୁନାହିଁ। ଆଉ ଖନ୍ଦ ଏଇ ଜିନିଷଟା କହୁଛି କ'ଣ ନା, ଯେତେ ମରନ୍ତୁ 300 କଣ୍ଟା ଡେଇଁବ ନାହିଁ। ସରକାରୀ କଣ୍ଟା ହେଉଛି 300, ବେସରକାରୀ ଯିଏ ଯେତେ ମଲେ ସେଗୁଡ଼ା ଲୋକ ନୁହନ୍ତି, କିଏ ଲୋକ ନୁହନ୍ତି, ସେଗୁଡ଼ା ମଣିଷ ନୁହନ୍ତି। କେବଳ ମଣିଷରେ ଗଣା ସେତେବେଳେ ଯେତେବେଳେ ଭୋଟଟି ଦବାକୁ ଯିବେ ଟଙ୍କା 500 ନେଇକି, ଆଉ ନହେଲେ ନୁହେଁ, ବୁଝିଲେ? ଆଜି ମାଡ଼ଟା ଏଇଆ, ନେକ୍ସଟ ମାଡ଼ ସାଂଘାତିକ ଅଛି। କ'ଣ କହିଲେ? ଶବ ପଡ଼ିଛି, ଶବକୁ ଦେଖିବା ପାଇଁ ଲେଡ଼ିସ୍ ଗୋଟେ ଆସିକିରି କହୁଛି, ଇଏ ଶବଟା ହେଉଛି ମୋ ଘଇତା, ମୋତେ 10 ଲକ୍ଷ ଦିଆଯାଉ। ଆଉ ଶୁଣା ହଉଛି ନାଲି ଗାମୁଛା କୁଆଡ଼େ ଭାଇ ନାଁ ନେଇକିରି ଯାଇକି ମୋ ଭାଇ ମଧ୍ୟ କରମଣ୍ଡଳରେ ମରିଛି, ଶୁଣା ହଉଛି, ଉଡ଼ା କଥା। କିନ୍ତୁ କେତେ ଦୂର ସତ କି ମିଛ ଇନଭେଷ୍ଟିଗେସନରୁ ଜଣା ପଡ଼ିବ। ନାଲି ଗାମୁଛା କହୁଛି କାଡ଼େ ମୋ ଭାଇ ମରିଛି ଆଉ ସହାୟତା ମୋତେ ମିଳୁ, ଏମିତି ହେଇକି କ'ଣ ପୋଲିସ ସହିତ ଧସ୍ତାଧସ୍ତି ହେଇଛି, ସେ ଫଟୋ ବି ମିଳିଛି ଏବଂ ଧସ୍ତାଧସ୍ତି ବୋଲି କ'ଣ ମାନେ ଯୁକ୍ତିତର୍କ ହେଇଛି, ଆରେଷ୍ଟ ଉପରକୁ କଥା ମଧ୍ୟ ଯାଇଛି। ଜଣା ପଡ଼ିବ, ଜଣା ପଡ଼ିବ, ରିସର୍ଚ୍ଚ ଚାଲିଛି, ନେକ୍ସଟ ଏପିସୋଡ଼ରେ ପେଶ ହବ। ରହୁଛି ଆଜ୍ଞା, ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ନମସ୍କାର।